ବିଜେପି ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଭାରତର ବରେଣ୍ୟ ଯଶସ୍ୱୀ ବିଶ୍ୱନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ସରକାର ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଜେପି ସରକାର ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ପଥ ଆବିଷ୍କାର କରିଛି। ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କ ସୁଶାସନର 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଙ୍ଗଲ ଓ ପରିବେଶ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦାନ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ନୂଆପଡ଼ା ଜିଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଅଗ୍ରୱାଲ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡୀଙ୍କ ସହ ଅନ୍ୟାନ୍ୟ ବିଭିନ୍ନ ବିଭାଗର କର୍ମଚାରୀ, ମିଶନ ଶକ୍ତି ବିଭାଗର ସିଆର୍ପି ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ମୋହନ ସରକାରଙ୍କ 100 ଦିନର ସଫଳତା ବିଷୟରେ ବଖାଣିଥିଲେ। ନିର୍ବାଚନୀ ପୂର୍ବରୁ ସରକାର ଯାହା ଘୋଷଣା କରିଥିଲେ, ତାହା ପୂରଣ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ସୁଭଦ୍ରା ଯୋଜନାରେ ନୂଆପଡ଼ା ଜିଲ୍ଲାର ଟିକେଶ୍ୱରୀ ଗୁଆଲ ତିର୍ତ୍ତୋଲ, ମୀନା ପଟେଲ ଗଡ଼ତୋର, ରେଖା ସତନାମୀ ନୂଆପଡ଼ା ସଦର, କାନ୍ତି ଶବର ମହୁଆ ଭଟ୍ଟାଙ୍କୁ ଚେକ୍ ପ୍ରଦାନ କରିଥିଲେ। ପ୍ରଦୀପ କୁମାର ସାହୁ ଓ ନର୍ମଦା ମାଝୀଙ୍କୁ ଶ୍ରମ ବିଭାଗ ତରଫରୁ 2,05,000 ଟଙ୍କାର ମୃତ୍ୟୁ ସହାୟତା ରାଶି ପାଇଁ ଚେକ୍ ପ୍ରଦାନ, ପ୍ରେମ ସିଂ ରଣାଙ୍କୁ ବିବାହ ସହାୟତା 50,000 ଟଙ୍କା, ଧନେଶ୍ୱର କେଉଟକୁ ଶିକ୍ଷା ସହାୟତା ବାବଦକୁ 8,000 ଟଙ୍କା, ପଦ୍ମା ସାହୁଙ୍କୁ 40,000 ଟଙ୍କା ଓ ଆଶାବନ୍ତୀ ମାଝୀଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ସାଂସ୍କୃତିକ ଦଳମାନେ ତାଙ୍କର କଳା ଓ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିଲା।
ଜାନୁଛନ୍, ଯେନ୍ ହିସାବରେ ବିକାଶ ହେଇଛେ, ଆପଣ ଏବେ ନିଜେ ଆଖିରେ ଦେଖିପାରୁଛନ୍, ସେ ହିସାବରେ ବିକାଶ କରାହଉଛି। ଯେନ୍ ହିସାବରେ ମୋଦିଜୀ ପୁରା ଭାରତକେ ବିକଶିତ କରବା ଲାଗି କହୁଥିଲେ, ଏବେ କଳାହାଣ୍ଡି और ନୂଆପଡ଼ା ଦୁଇଟା ବିକଶିତ ହେବା ଲାଗି ଯାଉଛି। ପୁରା ଓଡ଼ିଶା ବିକଶିତ କରୁଛନ୍। ଆପଣ ନିଜେ ଜାନୁଛନ୍, ସବୁଠୁ ପ୍ରଥମେ ଜଗନ୍ନାଥ ମନ୍ଦିରର ଚାର ଦ୍ୱାର ଖୋଲା ହେଲା। ଯେନ୍ଟା ଯେନ୍ଟା ସେ କହୁଛନ୍, ସେଟା କରୁଛନ୍। 3100 ଟଙ୍କା ଧାନ କରାହେଲା, କଟନୀ ଛଟନୀ ହଟିଗଲା। ସୁଭଦ୍ରା ଯୋଜନାଟି ସବୁଠୁ ବଡ଼ ଯୋଜନା ମା ଭଉଣୀ ଲାଗି ଅଛି। କେବେ ବି ମା ଭଉଣୀ ମାନକେ କିଏ ବି ପଇସା नहीं ଦେବା। ଆମମାନେ ସବୁ ସେ ଦଉଛୁ, ଆମମାନେ ଜୁଡ଼ି ଜୁଡ଼ିକେ ରଖସୁଁ, ସବୁକେ ଦେସୁଁ। ମାତ୍ର ଆମନକେ ଗୋଟେ ଲୋକ ଏବେ ଫ୍ରିରେ ପଇସା ଦଉଛନ୍, ଯେନାରେ ଆମନକେ ଇଣ୍ଟରେଷ୍ଟ ନେଇ, କିଛି ବାହାରବାଟା ନାହିଁ। ସେଟା ହେଉଛି ବଡ଼ କଥା। ସେଟା ବି 50,000 ଟଙ୍କା ଯେ ମା ଭଉଣୀ ମାନେ ତାଙ୍କର ହିସାବରେ ଖର୍ଚ୍ଚା କରିପାରିବେ, ଯାର ଲାଗି ଚାହିଁବେ ଖର୍ଚ୍ଚା କରିପାରିବେ। ଏବେ ଆପଣ ଦେଖିଲେ, ଗଣେଶ ଭାଇ ବି କହିଲେ ଆପଣଙ୍କୁ, ଲେବରଟା ବି କାର୍ଡ଼ କରାହେଉଛି, ସେଟାରେ ବି ସବୁ ବଢ଼ା ହେଇଛି। ଚାହେ ଚାଷୀର କାମ ହଉ, ଚାହେ ଲେଡ଼ିଜ୍ର କାମ ହଉ, ଛୁଆମାନକେ ଚାକିରି ସବୁ କରାହେଉଛି। ପୁରା ଓଡ଼ିଶା ବିକଶିତ ହେବା ଲାଗି ଯାଉଛି। ନୂଆପଡ଼ାରୁ ଖରିଆର ରୋଡ଼ରେ ବନ୍ଦେ ଭାରତ ଷ୍ଟାର୍ଟ, ସେଟା କେତେ ବଡ଼ କଥା। ଯେନ୍ଟା ଆମମାନେ ରାୟପୁର ଯିବା ଲାଗି ଚାହୁଁଥିଲୁ, ଆମନକେ 5 ଘଣ୍ଟା ଲାଗୁଥିଲା, ଏବେ 2 ଘଣ୍ଟାରେ ଖେଟି ପାରୁଛୁ। ଆପଣ ନିଜେ ଜାନୁଛନ୍, ବରଗଡ଼ ରୋଡ଼ଠୁ ନୂଆପଡ଼ା ନୂଆ ରେଲୱେ ଲାଇନ୍ କରାହେଇଛି, ସେଟାକେ ଆମମାନେ ସବୁ ୟୁଜ୍ କରିପାରମୁ। ଆମର ଲାଗି କେତେ ସୁବିଧା ହେବା ଆମନଟା।
କଣ୍ଟାବାଞ୍ଜି ଜୟପୁର ଯୋଉ ରେଲ ଲାଇନ୍ ଥିଲା ଭାୟା ଖଡ଼ିଆଲ ଦେଇକି, ସେଟା କେବେ ହେବ ନା କ'ଣ କିଛି ଅଛି?
ବିଲକୁଲ ଆଜ୍ଞା, ସେଟା ବି କରୁଛି ମୁଇଁ। ଯେତ୍କି ସବୁ ଯେତ୍କି ଲୋକ ମୋକେ କହୁଛନ୍, ଏଟା ଏଟା ଆନି ଦିଅନ୍, ଏଟା କରେଇ ଦିଅନ୍, ସବୁ ନେଇକେ ମୁଇଁ ସେଣ୍ଟରକେ ଯାଉଛି। ମୁଇଁ ଆପଣର ପ୍ରତିନିଧି ଖାଲି ବସବାର ଲାଗି ନେଇ ବନିଛି, କାମ କରବାର ଲାଗି ବନିଛି। ଆପଣ ମାନେ ଜିତେଇଛନ୍, ମୋର ଉପରେ ଖୁବ ଭରୋସା କରିକି ଜିତେଇଛନ୍ और ସେ ଭରୋସା ହିସାବରେ ମୁଇଁ କାମ କରବାର ଲାଗି ଚେଷ୍ଟା କରୁଛି। 3 ମାସ ହେଇଛି, 3 ମାସ ହେଇଛି, କେତେ କାମ କରାହେଲା। ଏବେ 5 ବରଷ ଅଛି। ମା ମାନେ କିଛି କୃପା ଥିଲେ ଖୁବ ଲମ୍ବା ଚାଲବା ବିଜେପି ସରକାର और ଆମମାନେ କାମ କରୁଥିମୁ, ଆପଣ ଲାଗି ଏକା କରୁଥିମୁ।
ଭିତରେ ଯେଉଁ 100 ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିଥିଲେ, ଇଲେକ୍ସନର ଯେଉଁ କଥା ଦିଆହେଇଥିଲା ତାକୁ ରଖାଗଲା କି ନାହିଁ? ନାରୀମାନଙ୍କର ସମ୍ମାନ ପାଇଁ ସୁଭଦ୍ରା ଯୋଜନା ଲଞ୍ଚ କରାହେଇଛି। କୃଷକମାନଙ୍କର ସମ୍ମାନ ପାଇଁ ସିଏମ୍ କିଷାନ, ପିଏମ୍ କିଷାନ ଏବଂ ଗରିବ କଲ୍ୟାଣ ପାଇଁ ଯେଉଁ ଏବେ ନିରନ୍ତର ଭାବରେ ଆପଣଙ୍କ ପୋର୍ଟାଲ ପିଡ଼ିଏସ୍ ହଉ, ଆପଣଙ୍କର ଘର ହଉ, ସବୁ ଖୋଲା ହେଇଛି। 2,65,000 କୋଟି ଟଙ୍କାର ବଜେଟ୍ 3 ମାସ ଭିତରେ 93,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆସିଛି, ଯେଉଁଟାକି 40,000 ରୋଜଗାର ପାଇଁ। ଆଠଟି ନୂଆ ରେଳ ପ୍ରକଳ୍ପ, 72,000 କିଲୋମିଟର ଭିତରୁ ପାଖାପାଖି ଏ ଯେଉଁ 3 ମାସ ଭିତରେ ଯେଉଁ ଯୋଜନା ସିଜନ୍ ସରିଲା ପରେ ଟାର୍ଗେଟ୍।
ଜଙ୍ଗଲ ବିଭାଗର କଥା, ଶ୍ରମ ବିଭାଗର କଥା, ଆମେ ମଧ୍ୟ 3 ମାସ ଭିତରେ 42 ଲକ୍ଷ ଲୋକଙ୍କ ପାଇଁ ଯେଉଁ ଆମର ଲେବର ୱେଜେସଟା, ମିନିମମ୍ ୱେଜେସଟା ବଢ଼ା ହେଲା, ତାଙ୍କର ଇନ୍ସୁରାନ୍ସ ନର୍ମାଲ ଡେଥ୍ ହେଲେ 2 ଲକ୍ଷରୁ 3 ଲକ୍ଷ କରାହେଲା ଏବଂ 4 ଲକ୍ଷରୁ 6 ଲକ୍ଷ ଘୋଷଣା କରାହେଲା। ଫରେଷ୍ଟ ଡିପାର୍ଟମେଣ୍ଟ 3 ମାସ ଭିତରେ ବିଭିନ୍ନ ପ୍ରକାର ଜିଲ୍ଲାରେ ସବୁ ବନୀକରଣ କରିଛି। ତାଳ ଗଛ 20 ଲକ୍ଷ ଲଗା ହେଇଛି 7 କୋଟି ଟଙ୍କାର ଏବଂ 5 କୋଟିରୁ ଅଧିକା ଆମେ ବନୀକରଣ କରିଛେ ଓଡ଼ିଶାରେ ଆଜି ସୁଦ୍ଧା।
ତ ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ଶ୍ରମିକ ଜିଲ୍ଲା, ଏଠି ଲକ୍ଷ ଦାଦନ ଯାଉଛନ୍ତି ଆନ୍ଧ୍ରା, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ମୁଁ କହିଛି ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ଅଧିକା ଗୁରୁତ୍ୱ ଦିଆ। ଏଥିରେ ଆମେ ପ୍ରତ୍ୟେକ ବ୍ଲକ ସବୁ ଯାହା ସବୁ ଅଛି ସେଥିରେ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ନିଯୁକ୍ତ କରିବାର ଅଛି। ସେମାନେ ବ୍ଲକ ଏବଂ ପଞ୍ଚାୟତକୁ ଯାଇକି ସାଧାରଣ ଲୋକଙ୍କୁ, ୟା ପୂର୍ବରୁ ଷ୍ଟେଜରୁ କହୁଥିଲି, ବହୁତ ଲୋକଙ୍କର କାର୍ଡ଼ ନାହିଁ, ଯେଉଁମାନେ ବିଲରେ କାମ କରୁଛନ୍ତି, ଏତାର ସେତାର ଘରେ କାମ କରୁଛନ୍ତି, ତାଙ୍କର ବି ମଧ୍ୟ ଆମେ ଲେବର କାର୍ଡ଼ କରାଇବାର ବ୍ୟବସ୍ଥା ଅଛି। କିନ୍ତୁ ଲୋକମାନଙ୍କର ସଚେତନ ଅଭାବରୁ ସେମାନେ କାମ କରୁଥିବେ, ମିସ୍ତ୍ରୀ କାମ କରୁଥିବେ, ମୂଲିଆ କାମ, କିନ୍ତୁ କାର୍ଡ଼ ନାହିଁ। ତାକୁ ଜାଗୃତ କରିବା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକ ମାନଙ୍କରେ ଏଇଭଳିଆ କର୍ମଶାଳା on the spot labour card କରାଯିବାର ବ୍ୟବସ୍ଥା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।